ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଜିକେ କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହାକି ଓଡ଼ିଶାର ସୂର୍ଯ୍ୟ ମନ୍ଦିର ବିଷୟରେ। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ଚାଲନ୍ତୁ ଦେଖିବା ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର ମଧ୍ୟ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି ଥିଲା, ବିଧାନସଭାର ବାଚସ୍ପତି ରୂପେ କାହାକୁ ନିର୍ବାଚିତ କରାଯାଇଛି? ଯାହାର ଉତ୍ତରଟି ହେଉଛି ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟ ନାରାୟଣ ପାତ୍ରଙ୍କୁ ବିଧାନସଭାର ବାଚସ୍ପତି ରୂପେ ନିର୍ବାଚିତ କରାଯାଇଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ପୁରୀ ଜିଲ୍ଲାର କୋଣାର୍କଠାରେ ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଏହାର ଉତ୍ତରଟି ହେଉଛି 1250 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତରଟି ହେଉଛି ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର ବେଢ଼ାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଏହାର ଉତ୍ତରଟି ହେଉଛି 857 ଫୁଟ ଦୈର୍ଘ୍ୟ ଏବଂ 540 ଫୁଟ ପ୍ରସ୍ଥ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଣାର୍କର ସୂର୍ଯ୍ୟ ମନ୍ଦିରର ଉଚ୍ଚତା କେତେ? ଏହାର ଉତ୍ତରଟି ହେଉଛି 229 ଫୁଟ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ କେତେ ଜଣ କାରିଗର ଲାଗିଥିଲେ? ଏହାର ଉତ୍ତରଟି ହେଉଛି 1200 କାରିଗର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ କେତେ ଦିନ ଲାଗିଥିଲା? ଏହାର ଉତ୍ତରଟି ହେଉଛି 12 ବର୍ଷ ଲାଗିଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? ଏହାର ଉତ୍ତରଟି ହେଉଛି 12 ବର୍ଷର ବାଳକ ଧର୍ମପଦ ବା ଧରମା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧର୍ମପଦ ବା ଧରମାର ବାପାଙ୍କ ନାମ କ'ଣ? ଏହାର ଉତ୍ତରଟି ହେଉଛି ମୁଖ୍ୟ କାରିଗର ବିଶୁ ମହାରଣା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିରରେ କେତୋଟି ଚକ ଅଛି? ଏହାର ଉତ୍ତରଟି ହେଉଛି 24ଟି ଚକ ଅଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିରରେ ଥିବା ଚକର ଉଚ୍ଚତା କେତେ? ଏହାର ଉତ୍ତରଟି ହେଉଛି 9 ଫୁଟ 9 ଇଞ୍ଚ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିରରେ ମୋଟରେ କେତୋଟି ଘୋଡ଼ା ରହିଛି? ଏହାର ଉତ୍ତରଟି ହେଉଛି ସାତୋଟି ଘୋଡ଼ା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିରର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି ବ୍ଲାକ୍ ପାଗୋଡ଼ା, ଯାହାକି ଫରେନ୍ କଣ୍ଟ୍ରିରେ ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ନାମରେ ସମସ୍ତେ ଜାଣିଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଛି, ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ରହିଛି। ଦର୍ଶକ ବନ୍ଧୁ, ପ୍ରଶ୍ନଟି ହେଉଛି, ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ କେତେ ପ୍ରକାରର ପଥର ବ୍ୟବହାର କରାଯାଇଥିଲା ଏବଂ ସେଗୁଡ଼ିକର ନାମ କ'ଣ କ'ଣ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।